ସାଙ୍ଗମାନେ, ଆଜି ଆମେ ଏପରି ଏକ ଯୁଦ୍ଧ ବିଷୟରେ ଜାଣିବା, ଯାହା କିପରି ଜଣେ ମହାନ ସମ୍ରାଟକୁ ଜଣେ ଯୋଦ୍ଧାରୁ ଶାନ୍ତିଦୂତ ଭାବରେ ରୂପାନ୍ତରିତ କରିପାରିଥିଲା। ହଁ ଆଜ୍ଞା, ଏହା ଅନ୍ୟ କୌଣସି ଯୁଦ୍ଧ ନୁହଁ, ବରଂ ଏହା ହେଉଛି କଳିଙ୍ଗ ଯୁଦ୍ଧର ଅବିସ୍ମରଣୀୟ କାହାଣୀ। ଖ୍ରୀଷ୍ଟପୂର୍ବ 261 ମସିହାରେ ସମ୍ରାଟ ଅଶୋକ ଏକ ନିଷ୍ପତ୍ତି ନେଇଥିଲେ, ଯାହା ଇତିହାସକୁ ବଦଳାଇ ଦେଇଥିଲା। ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେ କଳିଙ୍ଗ ଉପରେ ଆକ୍ରମଣ କରିବାକୁ ନିଜର ସେନାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ଏକଥା ଜାଣିନଥିଲେ ଯେ ଏହି ଯୁଦ୍ଧ ତାଙ୍କ ଆତ୍ମାକୁ ଥରାଇ ଦେବ ବୋଲି। ଅଶୋକଙ୍କ ପରାମର୍ଶଦାତା ତାଙ୍କ ଦରବାରରେ ଚେତାବନୀ ଦେଇ କହିଥିଲେ ଯେ କଳିଙ୍ଗବାସୀ ହେଉଛନ୍ତି ବହୁତ ସାହସୀ, ସେମାନଙ୍କ ବିରୋଧରେ ଲଢ଼ିବା ସହଜ ହେବ ନାହିଁ। କିନ୍ତୁ ଅଶୋକଙ୍କ ଇଚ୍ଛା ତାଙ୍କୁ ଯୁଦ୍ଧ କରିବା ପାଇଁ ଆଗକୁ ନେଇ ଆସିଥିଲା। ଯୁଦ୍ଧ ପାଇଁ ପ୍ରସ୍ତୁତି ବହୁତ ଧୁମଧାମର ସହିତ ହୋଇଥିଲା। ଲକ୍ଷ ଲକ୍ଷ ସୈନିକମାନେ ପଦଯାତ୍ରା କରି, ପତାକା ଉଡ଼ାଇ ଏବଂ ଢୋଲ ବଜାଇ ଯୁଦ୍ଧ କରିବା ପାଇଁ ଆଗେଇ ଆସିଲେ। ଅପରପକ୍ଷରେ କଳିଙ୍ଗର ଯୋଦ୍ଧାମାନେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ, କାରଣ ସେମାନେ ନିଜ ନିଜ ଘରର ସୁରକ୍ଷା କରିବା ପାଇଁ ଯୁଦ୍ଧର ଘୋଷଣା କରିଥିଲେ। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଉଭୟ ପକ୍ଷର ସେନାମାନେ ନିଜ ନିଜର ଜୀବନକୁ ବାଜିରେ ଲଗାଇ ଯୁଦ୍ଧ କରିଲେ। ପ୍ରତ୍ୟେକ ଧନୁରୁ ବାହାରୁଥିବା ତୀରର ଦିଗ ଗୋଟେ ଗୋଟେ ନୂଆ କାହାଣୀ ଲେଖୁଥାଏ। କିନ୍ତୁ ଯେତିକି ଯେତିକି ଯୁଦ୍ଧ ଆଗକୁ ଆଗକୁ ବଢ଼ୁଥାଏ, ସେତେବେଳେ ଅଶୋକ ଅନୁଭବ କରିପାରିଲେ ଯେ ଏହି ବିଜୟର ପରିଣାମ କ'ଣ ହୋଇପାରେ। ଅନେକ ଦିନର ସଂଘର୍ଷ ପରେ କଳିଙ୍ଗ ଶେଷରେ ପରାସ୍ତ ହେଲା, କିନ୍ତୁ ଏହି ବିଜୟର ପରିଣାମ ବହୁତ ବଡ଼ ଥିଲା। ହଜାର ହଜାର ସୈନିକ ମୃତ୍ୟୁବରଣ କରିଲେ ଏବଂ ସମ୍ପୂର୍ଣ୍ଣ ଯୁଦ୍ଧଭୂମି ରକ୍ତରେ ବୁଡ଼ିଗଲା। କିନ୍ତୁ ଏହା କ'ଣ ପ୍ରକୃତରେ ବିଜୟ ଥିଲା? ଏହି ମୁହୂର୍ତ୍ତଟି ଅଶୋକଙ୍କ ଜୀବନକୁ ବଦଳାଇ ଦେଇଥିଲା। ଏହାପରେ ସେ ଅହିଂସା ଏବଂ କରୁଣାର ମାର୍ଗକୁ ଗ୍ରହଣ କରିଥିଲେ ଏବଂ ବୌଦ୍ଧ ଧର୍ମକୁ ଆପଣାଇ ନେଇଥିଲେ। କଳିଙ୍ଗ ଯୁଦ୍ଧ ତାଙ୍କୁ ଶିକ୍ଷା ଦେଇଥିଲା ଯେ ପ୍ରକୃତ ବିଜୟ କେବଳ ସାମ୍ରାଜ୍ୟ ବିସ୍ତାର କରିବା ନୁହଁ, ବରଂ ମାନବିକତାର ଉତ୍ଥାନରେ ରହିଛି। ଏହାପରେ ସେ ଧର୍ମ ଏବଂ ଶାନ୍ତିର ବାର୍ତ୍ତା ବିସ୍ତାର କରିଥିଲେ, ଯାହା ଅଶୋକଙ୍କ ସାମ୍ରାଜ୍ୟକୁ ଆହୁରି ମହାନ କରିଥିଲା। ଆଜି କଳିଙ୍ଗ ଯୁଦ୍ଧର କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରତ୍ୟେକ ସଂଘର୍ଷ ପଛରେ ଏକ ଗଭୀର ବାର୍ତ୍ତା ଲୁଚି ରହିଛି। ତେବେ ସାଙ୍ଗମାନେ, ଆସନ୍ତୁ ଆମେ ସମସ୍ତେ ଅଶୋକଙ୍କ ଏହି ବାର୍ତ୍ତାଟିକୁ ଆଗକୁ ନେବା। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।